ପୋଲିସ ସାଜିବାକୁ ମନ ହଙ୍କ ହଙ୍କ। ଗାଡ଼ିରେ ପୋଲିସ ଲୋଗୋ ମାରି 14 ବ୍ରହ୍ମାଣ୍ଡ ହେଉଥିଲା ଘିରି ଘିରି। ଚେକିଂ ବେଳେ ଭିଡ଼ି ନେଲା ପୋଲିସ। ପକେଟରେ ଫେକ୍ ଫାୟାରମ୍ୟାନ୍ ଆଇଡି କାର୍ଡ, ଗାଡ଼ିରେ ଲେଖା ହୋଇଛି କିଲର କାର୍। ଛାଡ଼ିଗଲା ଭିଆଇପି ଭାଉ, ହେଲା କୋର୍ଟ ଚାଲାଣ। ଦର୍ଶକ ବନ୍ଧୁ, ଏ କାରକୁ ଦେଖନ୍ତୁ। ଚନ୍ଦ୍ରଶେଖରପୁର ଥାନା ପରିସରରେ ଥୁଆ ହୋଇଥିବା ଏ କାରରେ ମରାଯାଇଛି ପୋଲିସ ଷ୍ଟିକର ଆଉ ଲେଖାଯାଇଛି କିଲର କାର୍ ଆଦି। ଲାଗିବ ପୋଲିସ ବିଭାଗର କେଉଁ ଜଣେ ବଡ଼ ବାବୁଙ୍କ ଏ ଗାଡ଼ି। ଚେକିଂ ବେଳେ ନ ଅଟକାଇ ସ୍ୟାଲୁଟ୍ ମାରି ଚେକିଂ କରାଳି ବି ଛାଡ଼ିଦେବେ ଏ ଗାଡ଼ିକୁ। ହେଲେ ଘଟଣା ପୁରା ଓଲଟି ଯାଇଛି। ଏ ଗାଡ଼ି ପୋଲିସ ବିଭାଗର କେଉଁ ବଡ଼ ବଡ଼ିଆ ବାବୁଙ୍କର ନୁହେଁ ଆଜ୍ଞା, ଏ ଗାଡ଼ି ହେଉଛି ଏ ବ୍ୟକ୍ତିଙ୍କର। ଭଲ କରି ଦେଖି ନିଅନ୍ତୁ ଏ ବାବୁଙ୍କୁ। ୟାଙ୍କ ନାଁ ହେଉଛି ଆଦିତ୍ୟ ସେଠୀ। ଆଦିତ୍ୟ ପୋଲିସ ହୋଇନଥିଲେ ବି ଗାଡ଼ିରେ ପୋଲିସ ଲୋଗୋ ମାରି ସାରା ଓଡ଼ିଶା ଚକ୍କର କାଟୁଥିଲା। ଭିଆଇପି ଷ୍ଟାଟସ୍ ସହ ଟୋଲ୍ ପ୍ଲାଜାରେ ବି ଟଙ୍କା ଦେବାକୁ ପଡ଼ୁନଥିଲା ବାବୁଙ୍କୁ।
ଫାୟାରମ୍ୟାନ୍ 2540 ନମ୍ବର ତାଙ୍କର ଅଛି। ସେ ପ୍ରକାର I card ଯେତେବେଳେ ମିଳିଲା, ତ ସେ ଆମର ସନ୍ଦେହଟା ଆହୁରି ଘନୀଭୂତ ହେଲା। ତ ଏଇସବୁ ମିଳିଲା ପରେ ତାକୁ ଆମେ ଥାନାକୁ ନେଇ ଆସିଲୁ। ସେ ଯେଉଁ ଗାଡ଼ି ଥିଲା ତାଙ୍କର, ହୁଣ୍ଡାଇ ଓରା ଗାଡ଼ି ସହିତ ଥାନାକୁ ନେଇ ଆସିଲୁ ଏବଂ ଥାନାରେ ତାକୁ ଯେତେବେଳେ ପଚରାପୁଚୁରି କରାହେଲା, ସେ ସବୁ ଜିନିଷ ମିଛ ବୋଲି ମାନିଲା। ପ୍ରଥମେ କହୁଥିଲା ଯେ ମୁଁ ପୁଲିସରେ ଜବ୍ କରୁଛି ବୋଲି। ତେଣୁ ନିଶ୍ଚିତ ରୂପେ ସେ ଏଇ ଯେଉଁ ଲୋଗୋ ଲଗେଇକିରି ତାର ଅଲଗା ଜାଗାରେ ନିଜକୁ ପୁଲିସ ବୋଲି ପରିଚୟ ଦେଉଥିବ, କାହିଁକିନା ନହେଲେ ତ ପୁଲିସର ଲୋଗୋ ଲଗାଇବାର କୌଣସି ଆବଶ୍ୟକତା। କିନ୍ତୁ ଏହାର ନାଁ ହେଲା ଆଦିତ୍ୟ ସେଠୀ। ତା ଘର ହେଉଛି ଖଇରା, ଜିଲ୍ଲା ବାଲେଶ୍ୱରରେ। ସେ ଏଇଠି ଗୋଟେ ଟ୍ରାଭେଲ୍ସରେ ଗାଡ଼ି ଡ୍ରାଇଭିଂ କରୁଛି।
ତେବେ କେମିତି ଧରା ପଡ଼ିଲା ଆଦିତ୍ୟ? ସୋମବାର ରାତିରେ ପୋଲିସ ଭୁବନେଶ୍ୱର ପଟିଆ ଛକରେ ଚେକିଂ କରୁଥିବା ବେଳେ ଏହି ଗାଡ଼ିଟି ସେଇ ବାଟ ଦେଇ ଯାଉଥିଲା। ପୋଲିସ କର୍ମଚାରୀ ଗାଡ଼ି ପାଖକୁ ଯାଇ ଆଦିତ୍ୟକୁ ପଚାରିଥିଲେ, କୋଉଠି ଚାକିରି କରିଛ? ପୋଲିସର ପ୍ରଶ୍ନ ଶୁଣି ହଡ଼ବଡ଼େଇ ଯାଇଥିଲା ଆଦିତ୍ୟ। ପକେଟରୁ କାଢ଼ି ଦେଖାଇଥିଲା ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସର ଏଇ I କାର୍ଡ଼ଟି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ତାପରେ ଜଣାପଡ଼ିଥିଲା ଏଠି ସବୁ ନକଲି। ସବୁ କଥା ଜଣାପଡ଼ିବା ପରେ ପୋଲିସ କାର ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାର ପଛରେ ପୁଲିସର ଲୋଗୋ ଲାଗିଥିଲା। ତ ଏମାନେ ତ ସବୁ ଗାଡ଼ିକୁ ଯେହେତୁ ଚେକିଂ କରୁଥିଲେ, ସେଇ ଗାଡ଼ିକୁ ବି ସେମାନେ ଅଟକେଇଲେ, ଚେକିଂ କରାଇଲେ। ଚେକିଂ କରାଇଲା ପରେ ତାଙ୍କୁ ଯେହେତୁ ପୋଲିସର ଲୋଗୋ ଲାଗିଥିଲା, ସେ ଯିଏ ଗାଡ଼ିର ଡ୍ରାଇଭର ଥିଲେ, ଗାଡ଼ିରେ ସେ ଜଣେ ହିଁ ଲୋକ ଥିଲେ ଯେ ଗାଡ଼ି ଡ୍ରାଇଭ୍ କରୁଥିଲା, ତାକୁ ପଚାରିଲେ, ତୁମେ ତାହେଲେ କେଉଁଠି ପୋଷ୍ଟିଂ, କେଉଁଠି ବା ଆପଣ କେଉଁଠି କାମ କରୁଛନ୍ତି? ଯେତେବେଳେ ପଚାରିଲେ, ସେ ପ୍ରଥମେ କହିଲା ତ ମୁଁ ଓଡ଼ିଶା ପୁଲିସରେ ଅଛି। ତାପରେ ପୁଣି ତାକୁ ପଚାରିଲା ପରେ ତାକୁ କହିଲା, ନାଇଁ ନାଇଁ, ମୁଁ ଓଡ଼ିଶା ପୋଲିସରେ ନାହିଁ, ମୁଁ ଫାୟାରରେ ଅଛି। ଏମିତି ବିଭିନ୍ନ ସବୁ ପ୍ରିଭାରିକେଟିଂ ସବୁ ଷ୍ଟେଟମେଣ୍ଟ ଦେଲା, ଯେଉଁଦ୍ୱାରା ଆଇସିଙ୍କ ମନରେ ତା ପ୍ରତି ଗୋଟେ ସନ୍ଦେହ ଜାତ ହେଲା।
ପୋଲିସ ସେଇମାନଙ୍କ ଉପରେ ନଜର ରଖିଛି ଯେଉଁମାନେ ଏଇଭଳି ଭାବେ ହାଇ ପ୍ରୋଫାଇଲ୍ ଲୋଗୋ ଲଗାଇ ଘୁରି ବୁଲୁଛନ୍ତି ଆଉ ନିଜକୁ ହାଇ ପ୍ରୋଫାଇଲ୍ ଲୋକ କହି କୌଣସି ଚେକିଂ କିମ୍ବା ଟୋଲ୍ ପ୍ଲାଜାରୁ ବର୍ତ୍ତିବା ପାଇଁ ସବୁ ପ୍ରକାର ଫନ୍ଦି ଫିକର ଦେଖାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।